ଦେଖନ୍ତୁ, ଆଜି ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ସମ୍ବିଧାନ ବଞ୍ଚାଅ ଦିବସ ଅନୁଷ୍ଠିତ ହେଉଛି, କେବଳ ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି ଓଡ଼ିଶାର ଯୁବବର୍ଗ, ଯୁବ ନେତୃତ୍ୱକୁ ଉତ୍ସାହ କରିବା ପାଇଁ। ଆଜି ଯେଉଁ ଲକ୍ଷ ଲକ୍ଷ ଲୋକ ଏଠି ଆଜି ଆସିଛନ୍ତି, ସେଥିରେ ଆପଣ ଦେଖନ୍ତୁ 80ରୁ ଉର୍ଦ୍ଧ୍ୱ ପରସେଣ୍ଟ କେବଳ ଯୁବବର୍ଗକୁ ଦେଖିବାକୁ ପାଉଛନ୍ତି। ଆଜି ଦେଶର ଏବଂ ରାଜ୍ୟର ଯେଉଁ ପ୍ରକାର ଦୁର୍ନୀତି ଏବଂ ଅତ୍ୟାଚାର ଏଠି ଚାଲି ରହିଛି, କେବଳ ତାଙ୍କୁ ଯୁବବର୍ଗ ଆଜି ରାହୁଲ ଗାନ୍ଧୀଙ୍କୁ ଭେଟି ସେ ତାଙ୍କର ଯୁବବର୍ଗ ତାଙ୍କର ନିଜସ୍ୱ ବାର୍ତ୍ତା ଆଜି ରାହୁଲ ଗାନ୍ଧୀଙ୍କୁ ଉପସ୍ଥାପନା କରିବେ। ଦେଶ ଏବଂ ରାଜ୍ୟ କିପରି ସୁରକ୍ଷିତ ରହିବ, ଏଠି ମହିଳା କିପରି ସୁରକ୍ଷିତ ରହିବେ ଏବଂ ଯୁବବର୍ଗ ଉନ୍ନତିରୁ ଉନ୍ନତି ଆଣିବେ, ଯୁବବର୍ଗଙ୍କୁ କିପରି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଉନ୍ନତି ଭାବରେ ନିଯୁକ୍ତିର ପ୍ରୟାସ ହେବ, ସେ ବିଷୟରେ ଆଜି ରାହୁଲ ଗାନ୍ଧୀଙ୍କୁ ଭେଟି ଆମେ ଉପସ୍ଥାପନା କରିବୁ ବୋଲି ଭାବିଛୁ।
ବିଜେପି କହୁଛି ଆପଣ ଯୋଉ କଂଗ୍ରେସ ସମ୍ବିଧାନକୁ ହତ୍ୟା କରିଥିଲା, ସେ ସମ୍ବିଧାନକୁ କ'ଣ ବଞ୍ଚେଇବ ଏବେ ରିସେଣ୍ଟ?
ଦେଖନ୍ତୁ, ସେସବୁ ଜିନିଷ କିଛି ନୁହଁ। ସେମାନେ ତ ଆପଣମାନେ ସମସ୍ତେ ଜାଣିଥିବେ, 11 ବର୍ଷରେ କେବଳ ଅତ୍ୟାଚାର, ଅନ୍ୟାୟ ଭରି ରହିଛି। ଯେଉଁଗୁଡ଼ିକ ସମ୍ବିଧାନରେ କିଛି ନୂଆର ନୀତି ନିୟମ କୌଣସି ପ୍ରକାର ଏମାନେ କରିପାରୁନାହାନ୍ତି। ଯେଉଁ ପ୍ରକାର ସମ୍ବିଧାନ ସେ ସମୟରେ ଥିଲା, ସେମାନେ କହୁଛନ୍ତି ଆଜି ସେ ସମ୍ବିଧାନକୁ ପୋଡ଼ି ଜାଳି ଖାଇ ଦେଇ ସାରିଲେଣି। ତେଣୁ ବାଧ୍ୟରେ ରାହୁଲ ଗାନ୍ଧୀ ଯୁବବର୍ଗକୁ ନେଇ ସମ୍ବିଧାନ ବଞ୍ଚାଇବାର କାର୍ଯ୍ୟକ୍ରମ ରଖିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।